ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଆଜି ବି ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କିଛି ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। ଆଜି ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ ଜାରି କରାଯାଇଛି। ଆଜି ପରେ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। ଗତକାଲି ସବୁଠୁ ଉତ୍ତପ୍ତ ଥିଲା ସମ୍ବଲପୁର। ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ 41.8, ହୀରାକୁଦରେ 41.7, ଅନୁଗୁଳରେ 41.1 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯେଉଁଭଳି ଭାବରେ ତାତି ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କୁ ଏକ ପ୍ରକାର ଅତିଷ୍ଠ କରୁଛି, ସମ୍ବଲପୁରବାସୀ ମଧ୍ୟ ଏହି ତାତିରେ ଅତିଷ୍ଠ। ଶ୍ରବଣ।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁର ସବୁବେଳେ ରେକର୍ଡ କରି ଆସିଛି ତାତିରେ ଏବଂ ମାର୍ଚ୍ଚ ଶେଷ ଯେମିତି କାଲି ରହିଥିଲା ପାଖାପାଖି 42 ଡିଗ୍ରୀ ରହିଥିଲା ଏବଂ ବର୍ତ୍ତମାନ ବି ଯଦି ଆମେ କହିବା, ବର୍ତ୍ତମାନ ବି ଖରା ଅନେକ ମାତ୍ରାରେ ଅନୁଭବ ହଉଛି। ଏବଂ ଏହାର ଗୋଟିଏ ହିଁ କାରଣ, ଯୋଉ ରାସ୍ତା ଗୁଡିକ ଦୋହରୀକରଣ ହଉଛି ଏବଂ ହଜାର ହଜାର ଗଛ କଟି ଯାଉଛି, ଯାହା ଫଳରେ କି ତାପମାତ୍ରା ବୃଦ୍ଧି ହଉଛି। ଏବଂ ସମ୍ବଲପୁର ଜିଲ୍ଲାଟି ପାହାଡିଆ ଅଞ୍ଚଳ ଏବଂ ପାହାଡ ସବୁ ଜାଗାରେ ରହିଛି, ତେଣୁକରି ଖରାର ମାତ୍ରା ଯୋଉ ଗରମ, ପାହାଡର ଯୋଉ ଗରମଟା ବି ରହିଛି ତାହା ମଧ୍ୟ ଆସୁଛି, ସେଥିରେ ମଧ୍ୟ ଗରମ ବଢି ବଢି ଯାଉଛି ଏବଂ ଏଥିରେ ଜନସାଧାରଣ ବେଶ ହଇରାଣ ମଧ୍ୟ ହଉଛନ୍ତି। ସକାଳୁ ଯୋଉମାନେ ଅଫିସ ଯାଉଛନ୍ତି ବା ସ୍କୁଲ ଯାଉଛନ୍ତି, ସେମାନେ ନିଶ୍ଚିତ ରୂପେ ଫେରିଲା ବେଳେ ବହୁତ ହଇରାଣ ହଉଛନ୍ତି। ଦିନ 10ଟାରୁ 11ଟା ହେଇଗଲେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି ଏବଂ ଏଇ ତାତିଟି ପାଖାପାଖି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଏବଂ ଦ୍ୱିପହର ଯୋଉ କଥା ଯଦି ଆମେ କହିବା, ଯୋଉ 12ରୁ 3ଟା ପର୍ଯ୍ୟନ୍ତ ଯୋଉ ପିକ୍ ଟାଇମ ଯୋଉ ରହୁଛି, ସେ ଟାଇମରେ ବାହାରକୁ ବାହାରିବା ଅସମ୍ଭବ ଗୋଟେ ପ୍ରକାର ହେଇଯାଉଛି। ପ୍ରଚୁର ମାତ୍ରାରେ ତାତି ରହୁଛି। ଯୋଉ ଏଇ ପର୍ଯ୍ୟନ୍ତ ମହାନଗର ନିଗମ ପକ୍ଷରୁ ସମ୍ବଲପୁରରେ ଜଳଛତ୍ର ମଧ୍ୟ ଖୋଲା ଯାଇନି, ଯୋଉଟା କି ଏପ୍ରିଲ ମାସରେ ଖୋଲାଯିବ, ମାନେ ଆଉ 2 ଦିନ ପରେ ଖୋଲାଯିବ। ଏବଂ ଆଜି ଯଦି ଆମେ ଦେଖିବା, ହିନ୍ଦୁ ନବବର୍ଷ ଏବଂ ଏଠି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ଯୋଉ 14 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ନିହାତି ଭାବେ ଗହଳି ଟିକେ ରହିଥାଏ, ଯାହା ଫଳରେ କି ଲୋକ ସଂଖ୍ୟା ବଢିବ ଏବଂ ଏଥିରେ ଗରମ ମଧ୍ୟ ବହୁତ ଅନୁଭବ କରିବ। ପାଣିପାଗ ଯେମିତି ପୂର୍ବରୁ ସୂଚନା ଦେଇଛି ଯେ ଆଜିଠାରୁ ଟିକେ କମିବ।
ନିହାତି ଗରମ ଗୁଳୁଗୁଳିରେ ଏକ ପ୍ରକାରର ଅତିଷ୍ଠ ଲୋକମାନେ ହେଉଥିବା ବେଳେ ପାଣିପାଗର ଏ ଆଲର୍ଟ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି ଏବଂ ଯାହା କୁହାଯାଉଛି 2 ଦିନ ପରେ ହୁଏତ ସାମାନ୍ୟ ହ୍ରାସ ପାଇପାରେ ତାପମାତ୍ରା। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏ ଥିଲା ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ କୁମାର ପତି, ଯେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ।